ନମସ୍କାର, ଜୟ ଜଗନ୍ନାଥ। Welcome back to our channel Tupun Mamuni's Lifestyle. ତ ସକାଳୁ ସକାଳୁ ନିଦ ଭାଙ୍ଗି ଯାଇଛି। ଆଜି ଆଇଁଷ ଖାଇବାରଟା। ଗୋଟେ ପାଖରେ ଗୋଟେ ଗଢ଼ିଆ ବୁହା ହେଉଛି, ଯିବା ଟିକେ ଦେଶୀ ମାଛ ନେଇକି ଆସିବା। କ'ଣ ମିଳିବ ଦେଖିବା। ଦେଶୀ ମାଛ, ଦେଶୀ ମାଛ ଆଣିଲେ ଆଜି ଦେଶୀ ମାଛଟାକୁ ଆଜି ବେସର ଦେଇକି ଭଜା ହେବ, ପଖାଳଟା ମାଡ଼ ହେବ। ଆଉ ଠିକ୍ ଅଛି, ଯିବା ମାଛ ଆଣିବା ପାଇଁ, ଚାଲନ୍ତୁ। ମାଛ ନବା ନାଗି ସବୁ ଲୋକ ପୁରା ଭିଡ଼। ଜାଲ ଟଣା ସରିଲାଣି। ମାଛ କାଇଁ? ଏ ବାବା, କେତେ ଦୂର ମାଛ ବି ଏଟା ଖାଲି ସିଲଭର କାର୍ବଟା ନା କ'ଣ? ମାଛ ସବୁ ପୁରା, ହଁ, ଏମିତି ଖାଲି ସିଲଭର କାର୍ପ ମାଛଟା, ଦେଶୀ ମାଛ ବି ଅଛି।
କଇଥାଟା ମାମୁନ ନେଇ ନେଇଯା।
ଅଭଦ୍ର ଭାଉଜ କହିପାରୁନୁ, ନନସେନ୍ସ। ମାଛ ଖାଲି ପୁରା ଆଜି ପୁରା ଉଡ଼ିବ ମାଛ। ଆଉ ମାଛ ନ ନେଇ ବହୁତ ଲୋକ ପଳେଇ, ବେପାରୀ ଫେପାରୀ ପଳେଇ ଆସନ୍ତି, କିନ୍ତୁ ମାଛର ଦେଖା ନାହିଁ। ଟୁନିଆ ବାଦାମ ଏଠି ବସି ଦେଖୁଛନ୍ତି। ସବୁ ଖାଲି ସିଲଭର କାର୍ପ, ଦେଶୀ ମାଛ।
କାହା କଥା ଶୁଣ, ମାଲିଆ କଥା ଶୁଣ।
ଠିକ ଠିକ, ତମେ କାହା କଥା ଶୁଣୁନି। ଏଇ ମିର ଗୋଟେ ଆଇଲା। ହଁ।
ଦଳ ନଥାଉ।
ମାଛ ପୁରା ଆଜି ଉଡେଇ ଦଉଛନ୍ତି ଧରିକି। ଏ ମାଛଟା ଆସିଯାଇଛି ଏଠି, ପାଛିଆ ଘୋଡ଼ାଇକି ରଖା ଦେଶୀ ମାଛଟା। ଦେଖିବା ମାଛ ପୁରା କଉ ମାଗୁର, ପୁରା ଦେଶୀ ଦେଶୀ କଉ ମାଗୁରଟା ଆସିଯାଇଛି ସକାଳୁ ସକାଳୁ ଆଜି। କଉ ମାଗୁର ଆଜି ଭଜାଟା ହବ, ପଖାଳଟା ମାଡ଼ ହବ। ଆଉ ବୋଉ ବନେଇବ ଏବେ, ବନେଇ ସାରିଲା ପରେ ହବ ମାଡ଼ଟା ଆଜି। ଆଉ ଯାହା ହଉଛି।
ଠିକ ମାମା ମାଛ ଖେଳଉଛନ୍ତି, ମାମୁନି ହଜ ବସି ଡିରେକ୍ସନ ଦେଇକି ମାଛକୁ ଖାଲି ମାରୁଛନ୍ତି। ରେ ରେ ରେ।
ତା ମୁଣ୍ଡ ଛେଚରା କରିବୁନି।
ପିଟି ପାରୁନାହାନ୍ତି, ଖାଇନାହାନ୍ତି, ବଳ ନାହିଁ ଆଜି।
ରୋଜ ଡେଇଁ ନେଇକା ପଳଉଛି ବା।
ଗୋଟେକୁ ମାରି ଦେଇଛନ୍ତି।
କାମ।
କି ଖୁସି!
ଥାଉ ଥାଉ।
କଣ ଆମର ଏଠି କଣ ଚାଲିଛି ଯୋଉ ଟୁର୍ଣ୍ଣାମେଣ୍ଟ, ସେଇଭଳିଆ ଆନାଉନ୍ସ କରୁଛୁ ଲୋ ବୋଉ।
ଛୋଟିଆ ମାଛଟାକୁ ପିଟି ମାରି ପାରୁନାହାନ୍ତି ଏଠି। ଜୀବନ ଆଗକୁ କଣ କରିବେ କିଏ ଜାଣିଛନ୍ତି?
ଜୀବନ ଆଜିକାଲି ଖାଇ ପିଇକି ଘର କାମ କରିକି ବିତେଇବାର ଅଛି।
ଆରେ ଏଇଟା ମାର। ଏ ହେ, ତାକୁ ପୁରା ଛେଚରା କରିଦେଲେ। ତୁମେ ମାରନି, ତୁମେ ଡବଲ କାମ ଲଗାଉଛ।
ଚୁଲି ଲଗା ଷ୍ଟାର୍ଟ ହେଇଗଲା। ଶାଶୁ ବୋହୂ ମିଶିକି ଚୁଲି ଲଗାଉଛନ୍ତି, ଏପର୍ଯ୍ୟନ୍ତ ବି ଲଗେଇ ପାରୁନାହାନ୍ତି। ଦେଖାଯାଉ କେତେବେଳେ ଲଗାଉଛନ୍ତି ଫାଇନାଲ। ଆଜି ଚୁଲି ଲାଗିବ ତ? ଦି ଜଣ ମିଶିକି ଲଗାଉଛନ୍ତି ଚୁଲି, କିନ୍ତୁ ଲଗେଇ ପାରୁନାହାନ୍ତି। ମଣିଷ ଭୋକରେ ଏଠି ପେଟ ଜଲେ।
ସବୁ କିଛି ସମ୍ଭବ।
ବାବା, ସେପଟରେ ବାଦୁଡ଼ି ତାର ଚିଲଉଛି, ବନା ବନା ବ୍ଲଗ ବନଉଥା।
ପଖାଳ ଖାଇବା ନା ପଖାଳ?
ଭାଇ, ମାଛ ଭଜା ନେଇକି ଆବେ, ପଖାଳ ଖାଇବା। ମାଛ ଭଜା ନେଇକି ଆଇନେ ପଖାଳ ଖାଇବ। ବନା ସରିଗଲାଣି, ତଥାପି ମାଛ ଡେଉଁଛି, ବଞ୍ଚିଛି ମାଛ ଆହୁରି।
ତେଲ ପକେଇ ନା, ତେଲ ପକା।
ଏଇ ବାଭି, ଏଟା ବଞ୍ଚିଛି। ଏଟା ଏମିତି ଡେଉଁଛି?
ଯା ଯା।
ମାରନି ଏଟା।
ତେଲ ପକା କହୁଛି।
ତେଲ ପକା, ତେଲ ପକା। ତେଲ ପଡ଼ିବ ବର୍ତ୍ତମାନ। ଶାଶୁ ବୋହୂ ମିଶିକି ଆଜି ମାଛ ଭଜା କରିକି ଦେବେ, ମଣିଷ ଖାଇବ।
ମୁଁ ବୋଉଙ୍କ ଆସିଷ୍ଟାଣ୍ଟ।
ହୁଁ, ଏଇ ମାଛ ପଳେଇଲା ଡେଇଁକି, ମାଛ ଡେଇଁ ପଳେଇଲା ବୋଉ।
ହଁ, ଯିବୁ।
ତେଲ ପଡ଼ିଛି, ଆଉ ପକା ତେଲ।
ରହୁନା।
ତାୱା ରେଡି, ଥାଉ ଥାଉ।
ମାଛ ଭାଜିଲା ବାଲା ବି ରେଡି।
ମାଛ ଡେଇଁକି ପଳେଇଲା, ତଳକୁ ପଳେଇଲା ମାଛ। ତାୱା ରେଡି ହବ ତ ମାଛ ଇଣ୍ଟୁ।
ଡେଇଁଲା ଲୋ, ଡେଇଁଲା।
ଏଇ ମାଛ ଡେଇଁଲା। କହୁଛୁ ମାଛ ଡେଇଁବ ବୋଲି।
ମତେ ଟିକେ ଦେଖ।
ପଳେଇଲା। ହୁଁ, ଏଇ ମାଛ ଡେଇଁବ ପୁଣି।
ନା, ଇଏ ମାଛ।
ମାଛରୁ ଡରିକି ଆସିକି କୋଉଠି ବଇଛନ୍ତି। ମାଛ ଭାଜିବା କାଳେ ଗୋଟେ ପିଲା ମାଛ। ଏଇ ଡେଇଁଲା, ଏଇ ଡେଇଁଲା, ଡେଇଁଲା ନା, ଆଉ ଡେଇଁବନି।
ଡେଉଁଛି ସିଏ।
ନା ନା। ହଁ, କଦଳୀ ପତ୍ର ମାଛ ପୁରା ବାପ ରେଡି। ଜଲ୍ଦି ଜଲ୍ଦି ଜଲ୍ଦି, ବାଡ଼ ବାଡ଼, ପଖାଳ ବାଡ଼, ଲେଟ୍ କରନି। ହଁ, ଟିକେ ରୁହ ନା।
ବାଢୁନୁ।
ବାଡ଼ ବାଡ଼ ପଖ।
ହାତ ଧୋଇବ ନା, ଆଇଁଷ ହାତ ପାଟିରେ ଧରୁଛି।
ହୁଁ, ଯା ଯା ଧୋଇବ। ବା, ମାଛ ଭଜା ନେଇକି ଆଇଛି ନୂଆ ଭଜା ପାଇଁ। ଶଳା ଭାଇକି କୋଉଦିନ ତ ମାଛ ଆଣିକି ଭାଜିକି ଦେଲିନି ବି କି ଭାଉଜ ପୁରା ମୋ ଭିତର। ଭାଉଜ ନେଇକି ପୁରା ମାଛ ଭଜା ନେଇକି ପିଆଜ ସାଙ୍ଗରେ ଧରିକି ବାଦୁଡ଼ି ଆଜି ଆଇଛି। ଭାଉଜ ପୁରା କି ଖୁସି ଲୋ ବାପ। ତୁ ଖାଇବୁନି କି? ଆ ଖାଇବା।
ପିଆଜ
ପୁରା ପିଆଜ ବି ନେଇକି ଆଇଛି, ଚୋପା ଛଡା ନେଇକି ଆଇଛି ବାଦୁଡ଼ି।
ଆଉ
ମାଛ ନେଇକି
ବନିଂ ନଥିଲା।
ଉଡଉଛି ପୁରା। ହଁ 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 ହଁ।
ଝାଡ଼ା ହଉଥିଲା, ପୁଣି ଦେଖିଲା ବେଳକୁ ମାଛ ମୁଣ୍ଡ ଛେଚରା ଖାଇତ ମନ।
ବଟିଟି ଆମର ଭିଡ଼ିଓ କଲ୍ ଅଛି, ନାଜ କରୁଛି, ମତେ ଦେଖି ନାଜ କରୁଛି ବଟିଟି। ପଖାଳ ରେଡି ହେଇଗଲା, ମାଛ ଭଜା, କାକୁଡ଼ି, ପୁରା ଲେମ୍ବୁ ଟିକେ ଚିପୁଡ଼ି ଦବା ପଖାଳର। ଏ ପୁରା ଝାଡ଼ିବା ପୁରା। ଆଉ ଖାଇକି ପୁରା ଯୋଉ ଚାଟି ପକେଇଛନ୍ତି, ଟୋଟାଲ ଚାଟି ପକେଇଛନ୍ତି ତାର ବସିକି। ଏବେ ବାଦୁଡ଼ି ଖାଇଦେଇକି ଦୌଡ଼ିକି ପଳଉଛି ବାସନ ଉଠେଇବା ପାଇଁ କହିଲା ବେଳକୁ। ବାଦୁଡ଼ି ଡେଙ୍ଗା ହେଇଗଲାଣି ବାଦୁଡ଼ି।
ବାଦୁଡ଼ି କଣ ଟିକିଟେ ଥିଲେ? ବାଦୁଡ଼ି ଟିକିଟେ ଥିଲେ।
ବାଦୁଡ଼ି ଟୁଇଁଟେ ଥିଲା ଏଠି, ତା ନା କାହିଁ ବାଦୁଡ଼ି ଯାଇଥିଲା କି?
1.5 ଫୁଟିଆ ଦେଲେନି।
ହୁଁ, 1.5 ଫୁଟ।
ବହୁତ।